ଜୁହାର, ଜୟ ମା ସମଲେଇ, ଜୟ କୁଶଲ। ଆଜି ସମ୍ବଲପୁର ମାଟି କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆଉ ଗୋଟେ ନୂଆ ବିଷୟଟା କହିବାର୍ ଲାଗି ଯାଉଛେ, ଭଲ ବିଷୟଟି, ଯେନ୍ଟାକି ଆମର ଜଣେ ଭାଇ ମୋତେ ଫୋନ୍ କରିଥିଲେ ଦିନେ, ଉଦଣ୍ଡ ଗୁରୁଟେ। ସେ ଆଜ୍ଞା ବୋଧ ହୁଏ ଛତିଶଗଡ଼ ବର୍ଡ଼ର। ସେ ଆଜ୍ଞା କହିଲେ ଯେ ଦୁର୍ଯ୍ୟୋଧନ ବାବୁ, ଆମର ରଙ୍ଗୀନ କୀର୍ତ୍ତନ ଆଉ ଉଦଣ୍ଡ କୀର୍ତ୍ତନ ଭିତରେ ଫରକ କାଢ଼େ ବେଲେ ଫରକ କିଛି ନା ଆଜ୍ଞା, ସବେ କୃଷ୍ଣ ନାମ ଧରୁଛୁଁ, ସବେ ରାମ ନାମ ଧରୁଛୁଁ। ହେଲେ ସେ ଆଜ୍ଞା ବେଲେ ଟିକେ ଭୁଲ ହେଇଯାଉଛି। କାଣା ଭୁଲ ଆଜ୍ଞା? ଇ ଲେଡ଼ିଜ୍ କୀର୍ତ୍ତନ ଯେନ୍ ବାହାରିଲେ, ଉଦଣ୍ଡ କୀର୍ତ୍ତନ ସେଦିନ ବର୍ବାଦ ହେଇଗଲା ଆଜ୍ଞା। ବର୍ବାଦର ପଛେ ଆମେ ଅଛୁଁ, ଆମେ ଦର୍ଶକ ଅଛୁଁ, ଦର୍ଶକ ଚାହୁଁଛୁ ନହେଲେ ବର୍ବାଦ କାହିଁ ହେତା? ଆମେ ଜାଣୁଛୁ କି ନି ସେ କେନ୍ତା ଭୁଲ କରସନ୍ ଆର୍ କେନ୍ ଟାଇମ୍ରେ ତାଙ୍କର ଭୁଲ ହେସି। ତ ସେ ଭୁଲ ଟାଇମ୍ ଦି ଆମେ କାହିଁକି କଲ୍ ଦଉଛୁ? ଆମେ ପଚାରିକି କଲ୍ ଦେତା କିନି? ଦେଖୁନ୍, ଆମେ କେତେ ନିଷ୍ଠାପର ତାଙ୍କେ ସଂକଳ୍ପ କରିକି ଆମେ କଳ ସ୍ଥାପନା କରିକି ଆମେ ନାମ ଯଜ୍ଞ ଆରମ୍ଭ କରୁଛୁ, ନାମ ଭଜନ ଆରମ୍ଭ କରୁଛୁ। ସେ ଭିତରେ ସେ ଭଉଣୀମାନେ ଆସିକି ଭ୍ରଷ୍ଟାଚାର କରିଦେଉଛନ୍। ସେଟା କିଏ ଜାଣୁଛୁ କିମ୍ବା ପଚରଉଛୁ? ଆଚ୍ଛା, ନାଇଁ ପଚରାବା, ଆମର ବିଲ୍ ଭୁଲ ହେ, କିନ୍ତୁ ତାଙ୍କର ହେଉଛି ମେନ୍ ଭୁଲ ହେ ଯେ ନା ଆଜ୍ଞା, ମୁଁ ହେ ଡେଟ୍ରେ କଲ୍ ନା ରଖେ। ତ ସେ କାହିଁକି ଲାଗି କଲ୍ ରଖିଛନ୍? ପଇସା ଲୋଭେ। ଇହାଦେ 40,000, 45,000। ହେଁ, ଧରମ ଯାଉ ଟଙ୍କା ହଉ, ଯେନ୍ତା ଗୋଟେ କଥାରେ ଅଛି, ଧର୍ମ ଅର୍ଥ କାମ ମୋକ୍ଷ ଯସ୍ୟ କପି ନ ବିଦ୍ୟତେ ଅଜାଗଳସ୍ତନ ଚୈବ ଧର୍ମ କର୍ମ ନିରର୍ଥକ। ଟଙ୍କା ହଉ ବୋଲୁଛନ୍ ସେ ଭଉଣୀମାନେ। ତ ଆମେ ଗାଁ ବାଲେ କିମ୍ବା ଆମର ଦର୍ଶକ ବାଲେ କେବେ ପଚରେଇଛୁ ଯେ ତମେ ଠିକ୍ ଅଛ କାଁ ବୋଲିକିରି? ତ ସେମାନେ ଠିକ୍ଟା ଯଦି ନାଇଁନ, ସେ ଯଦି ନିଜେ ନାଇଁନ, ହେ ତ ଠକି ଦେବାର କଥା ଯେ ଆମର କଲ୍ ଅଛି ଆଜ୍ଞା, ହେ ଡେଟ୍ରେ ଯାଇ ନା ପାରୁ କେନ୍ ସେ କିଛି ବୋଲିକିରି। ତ ନା ମାନିକି ସେ ଟଙ୍କା ଲୁଭେ ପଲେଇ ଆଉଛନ୍, ସେ କଥା ଛାଡ଼। ତାପରେ ଆସିକରି ଆମର ଜନସମାଜକେ ସେମାନେ କାଣା ଶିକ୍ଷା ଦଉଛନ୍, ଆମେ କାଣା ଶିକ୍ଷା ପାଉଛୁଁ? ଦେଖ, ଏକରେ ଦଧିଭାଣ୍ଡ ଭାଙ୍ଗିଦେଲା ପରେ ଆଉ ବୈଠକି କରିବା ନିଷେଧ, ଫେର୍ ବି ଆମେ କରୁଛୁଁ, ଠିକ୍ ହେ। ତ ସେନ୍କେ ଆମେ କୀର୍ତ୍ତନ ରସିଆ ନାଇଁ ଯିବା, ଖାଲି ରସିଆ ଜୁଟୁଛୁଁ। ସେନ କେନ୍ତା ଜୁଟୁଛୁଁ? ସେନ ଗୌରର ନାମ କି କୃଷ୍ଣର ନାମ କି ରାମର ନାମ କି ଶିବର ନାମ କି ବ୍ରହ୍ମର ନାମ ପଦେ ସେଥି ନାଇଁନ। ସେ ଗୀତ ମାନେ ଆମେ ଅନୁରୋଧ କରୁଛୁଁ, ଗାଇ ଦେଲେ କି ସାଙ୍ଗେ ସାଙ୍ଗେ ଆମେ ସେ ନାଇଁ ଗାଇବାର ଆଗରୁ ନୋଟ୍ ବାହାର କରିକି ସାଙ୍ଗେ ଦୌଡ଼ୁଛୁ। ତ ସେଠି କାର ଭୁଲ ହେ? ଆମର ଭୁଲ ଆମେ ଆମର ଭୁଲ ବେଲେ ବି ନାଇଁ କହି ହୁଏ। ସେ ଗାୟିକା ନିଜେ ତାର ଇଜ୍ଜତ ବଞ୍ଚେଇକିରି ରହିବାର କଥା ଯେ ଇ ଗୀତ ପଇସା ଲାଗି ମୋତେ କହୁଛନ୍, ପଇସା ଲୋଭେ ପଡ଼ିକିରି ମୁଇଁ କାଁ କରି ତାମାନେ ଏନ୍ତା ଗୀତ ଗାମି ବୋଲି ସେ ନିଜେ ଚିନ୍ତା କରବାର କଥା। ତ ସେମାନେ କାଣା କହୁଛନ୍? ପଇସାର ପ୍ରଲୋଭନ ଦେଖେଇ ଦଉଛନ୍ ବୋଲିକି ହଁ ଆଜ୍ଞା ଯାଇଛନ୍ ବୋଲୁଛନ୍। ତ ଇ ଗୀତ ମାନେ ଯେନ୍ ଗାଉଛନ୍, ଏଥି କିଛି ନାଇନ, ରାମ ରସ କିଛି ନାଇନ, କୃଷ୍ଣ ରସ ବି ନାଇନ କି ରାଧା ରସ ବି ନାଇନ। କିନ୍ତୁ ସେ ନିଜେ ରାଧା ବୋଲିକିରି କୃଷ୍ଣମାନଙ୍କୁ ସେମାନେ ମୋହିତ କରବାର ଗୋଟେ ଟେକ୍ନିକାଲି ଖେଲୁଛନ୍। ସେ ନିଜେ ରାଧା ବନି ଯାଉଛନ୍, ହେଲେ କୃଷ୍ଣମାନଙ୍କୁ ସେମାନେ ମୋହିତ କରବାର ଲାଗି ଟେକ୍ନିକାଲି ଖୋଜୁଛନ୍। ଠିକ୍ ହେ, ଖୋଜନ୍ ଭଲ, କିନ୍ତୁ ଏଇଟା ଲଙ୍ଗ ଲାଷ୍ଟିଂ ନୁହେଁ ସେ ବାବୁ, ଏଇଟା କ୍ଷଣସ୍ଥାୟୀ ଜିନିଷ। ତ ଭଉଣୀମାନଙ୍କୁ ଭଲ ଭାବେ ମୁଇଁ ସୂଚେଇ ଦଉଛେ, ଏଇଟା ଯେନ୍ କମ୍ପ୍ଲେନ୍ ମାନେ ଆସିଲାନ, ଏଇଟା କ୍ଷଣସ୍ଥାୟୀ ଜିନିଷ କରୁଛ। ଯେନ୍ତା ଆମର ଭାଗବତରେ ଗୋଟେ ବେଶ୍ୟା ସ୍ଥାନ ପାଇଛି, କିଏ? ସେଟା ହେଉଛି ପିଙ୍ଗଳା ବେଶ୍ୟା। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତ ସେନ ତୁମର ସେ ପୃଷ୍ଠାରେ ଧାଡ଼େ ରହିପାରବା କେଁ? ଶେଷକେ ହୁଡ଼ା ଖାଇବ, ଲୋକ ହୁଡ଼ବେ, ଥିଲା ଗାୟିକାଟେ ଯେନ୍ଟା କହିଲା ଏଟା ଗାଉଥିଲା, ପଇସା ଲୋଭେ ପଡ଼ିକିରି ବୋଲିବେ। ତ ଏଟା ଦୂରେଇ ଦିଅ ଭଉଣୀମାନେ। ଭଲ ଭଲ, ଆମେ ଯେହେତୁ ଗୌର ଭକ୍ତ ସମସ୍ତେ, ତ ଭଲ ଭଲ ଗୀତ ପରିବେଷଣ କର। ଦେଖ, ଯଦି ବି ଗୀତ ଗାଉଛ, ସେଠି କେନ୍ତା ଗୀତ ମାନେ ଗାଉଛ, ସେଠି କିଛି ଭାବ କିଛି ନାହିଁ। ଯେନ୍ ଭାବକେ ନେଇକି କୃଷ୍ଣ ଭାବରେ ଅଛି କିମ୍ବା ଗୌର ଭାବରେ ଥିତା କିମ୍ବା ରାମ ଭାବରେ ଥିତା ବେଲେ ସେଟା ବି ଆମର ଉଦଣ୍ଡ ଗୁରୁମାନେ ଯେନ୍ ଅଛନ୍, ସେଟା ବି ସ୍ୱୀକାର କରତେ। ତ ସେଥିଲାଗି ସେମାନେ ବିରୋଧ କରୁଛନ୍ତି, ଆମର ଉଦଣ୍ଡ କୀର୍ତ୍ତନ ଏଇ ଯେନ୍ ଲେଡ଼ିସ୍ ମାନେ ଭ୍ରଷ୍ଟ କରିଦେଲେ ବୋଲିକି ଗଲା। ତାର ବାଦରେ ତୁମେ କାଣା କରୁଛ? ଯେତେବେଳେ ବୈଠକି କୀର୍ତ୍ତନ କରୁଛ, ଯେଲେ ବୈଠକି କୀର୍ତ୍ତନ କରୁଛ, ସେଠି ଡ୍ୟାନ୍ସ କରୁଛ, ହରିବୋଲନୁ ତୁମେ ଡ୍ୟାନ୍ସ ଆରମ୍ଭ କରୁଛ, ଯେନ୍ଟାକି ଲୋକଙ୍କୁ ଆକର୍ଷିତ ହଉଛେ ବୋଲି ନିଜେ ଭାବୁଛ। କିନ୍ତୁ ହେଟା ନା ଭାବ, ହେଟା କାହିଁ ଦେଖି ଯାଉଛନ୍ ଯେ ତୁମେ ଟିକେ ଚିନ୍ତା ନାଇଁ କରବାର୍। ଲୋକ କାହିଁକି ଯାଉଛନ୍ ଯେ ତୁମେ ଚିନ୍ତା ନାଇଁ କରିପାରବାର୍। ହେଟା ପଇସା ଦେବେ, ମନ କିଣିବେ, ବୁଝିଲ? ହେତି ନା ପଡ଼ ଭଉଣୀମାନେ, କୀର୍ତ୍ତନ କୀର୍ତ୍ତନ ହିସାବରେ ରଖ।
ତୁମର ଉଦଣ୍ଡ ଯେହେତୁ ଧଣ୍ଡା ଧରିଛ, ସେ ଧଣ୍ଡାର ମର୍ଯ୍ୟାଦା ରଖ। ବେଶୀ ଆର୍ କିଛି ନାଇଁ କହେ। ଯେନ୍ କଥା ମାନେ କହିଛ ତ ବହୁତ କଡ଼ା କଥା ମାନେ, ସେଟା ନିଜେ ନିଜକେ ବୁଝିଯିବାର କଥା ଆର୍ ବୁଝିକିରି ସତର୍କ ରହ। ଆଉ ଏନ୍ତା ଭୁଲ ମାନେ କରବାର୍ ଲାଗି ଚେଷ୍ଟା ନାଇଁ କର। କୀର୍ତ୍ତନ କର, ମାନବାର ପଡ଼ା, କଳାକାରକେ ତ ମନା କରା ନାଇଁ ଯାଇପାରେ, କିନ୍ତୁ ଯେନ୍ଟା କୀର୍ତ୍ତନ ଧାରା ସେଟା ଉଲ୍ଟେଇ ନେଲେ ରାଧା, ସେ ରାଧା ଧାରା ଥିନା ପଡ଼ ତୁମେ। କାହିଁ ସେ ବ୍ରଜପୁର ରାଧା ବିଳାସିନୀ ଆଉ କାହିଁ ତୁମେ। ତ ଠିକ୍ ଅଛି ଭଉଣୀମାନେ, ଯେନ୍ ଗୁରୁମାନେ କମ୍ପ୍ଲେନ୍ କରୁଛନ୍, ଇ କମ୍ପ୍ଲେନ୍ଟା ନା ଆସୁ, ଆଉ ଭଲ ଭାବେ ଭଲ ଭଲ ଗୀତ ପରିବେଷଣ କର, ଜଗତରେ ତୁମେ ନାଁ ରଖ। ଆମର ପଶ୍ଚିମ ଓଡ଼ିଶାର ଗୌରବ ନାରୀ ଭୂମିକାରେ ଯେହେତୁ ତୁମେ ଜଣେ ଗୋଟେ ଆର୍ଟିଷ୍ଟ ବୋଲି ଭାବୁଛନ୍, ପୂର୍ବ ଓଡ଼ିଶା ବାଲେ ଦେଖୁଛନ୍, ମଜା ନଉଛନ୍, ସେ ମଜାରେ ତୁମେ ଟିକେ ରହ ଆଉ ଭଲ ଭଲ ଗୀତମାନେ ପରିବେଷଣ କର, ଯେନ୍ଟାକି ଭାବପୂର୍ଣ୍ଣ ଗୀତ ଗୁଡ଼ାକ। ଗୋଟେ ଗୋଟେ ଗୀତ ଭଉଣୀମାନେ ଗାସ, ସୁନ୍ଦର ଲାଗ୍ସି। ଆଜ୍ଞା ମାନେ କମ୍ପ୍ଲେନ୍ କରୁଛନ୍ତି ସିନା, କିନ୍ତୁ ମୋତେ ଗୋଟେ ଗୋଟେ ସୁନ୍ଦର ଲାଗ୍ସି ଗୋଟେ ଗୀତ, ଯେନ୍ଟାକି ରାମ ସୀତା ଯୋଡ଼ି ଭାଙ୍ଗିଗଲା, ସୀତା ଗଲେ ପାତାଳ ଭୁବନ, ଏନ୍ତା ଗୀତ ମାନେ, ଧାରାବାହିକ ଗୀତ ମାନେ ଯେନ୍ ଗାସ, ବହୁତ ସୁନ୍ଦର ଲାଗେ, ସୁନ୍ଦର ଲେଖା ଗୁଡ଼ାକ। ଏନ୍ତା ଭାବପୂର୍ଣ୍ଣ ଗୀତ ମାନେ ଲେଖ। ଆର୍ ଗୀତ ମାନେ ଗୋଟେ ଗୋଟେ ଗାବ, ପଇସା ଯେତେବେଳେ ଦେଖେଇ ହାରେ ମୋର୍ କଲା କହ୍ନେଇ, ହାରେ ମୋର୍ ଜାମୁ ଡାଲିଆ, ଇ ଗୀତ ମାନେ ନାଇଁ କର। ଆର୍ ଓହୋରେ ଓହୋରେ ବୋଲିକିରି ଗୁହୁଡ଼େ ଟୁକେଲ ଧରିକିରି ସେ ହୁମବଉଲି ଯେନ୍ତା ଖେଲୁଥିଲେ ହେନ୍ତା ନାଇଁ କର, ହେ ଗୀତ ମାନେ ନାଇଁ କର। ଗୀତ ଭାବପୂର୍ଣ୍ଣ ଗୀତ ମାନଙ୍କ, ଯେନ୍ ଗୀତ ଗୋଟେ ମୁଇଁ କହିଲି, ହେନ୍ତା ଗୀତ ଗୋଟେ ଗୋଟେ ଗାଅ, ବହୁତ ସୁନ୍ଦର ଲାଗ୍ବା ଭଉଣୀ ମାନେ। ଆର୍ ତମକୁ ବିଶେଷ ମୁଇଁ କିଛି ନାଇଁ କହେ। ଆଗାମୀ ଆଉ ଗୋଟେ ଭିଡ଼ିଓରେ ମୁଇଁ ଛାଡ଼ିଦେଲି, ବହୁତ କମ୍ପ୍ଲେନ୍ ଆସିଥିଲା, ନାରୀ ଭୂମିକାରେ ଯିଏ ଯିଏ ଥିଲେ ମନେ ସେମାନେ ଫୋନ୍ ବିଲ୍ କରିଥିଲେ, ସେ ଭିଡ଼ିଓକେ ଆମେ କାଟି ଦେଇଛୁ ବି। ତ ବିଶେଷ ତମକୁ କିଛି ନାଇଁ କହେ। ଆଉ କୀର୍ତ୍ତନ ଜଗତକେ ଟିକେ ବଜେଇ ରଖବାର୍କେ ଯଦି ଯିବ ତ ଧାର୍ମିକ ହିସାବରେ ଟିକେ ରହ, ନିଷ୍ଠାପର ରହ। ଆରେ ଭୁଲ ମାନେ ନାଇଁ କର, ମାସ ମାସ ଧରିକି କୀର୍ତ୍ତନ ନାଇଁ ନାଚ। ଯଦି ବି ନାଚୁଛ, ଭୁଲ କାମ ନାଇଁ କର, ଭଲ ହେ, ଭଗବାନ ତୁମର ମଙ୍ଗଳ କରୁ। ଆର୍ ଗୋଟେ କଥା, ପାରାୟଣ। ମୁଇଁ ଗୋଟେ କେନ୍ ଭଉଣୀ ଆନ୍ ଯେ ତ ନାଇଁ ଜାନିପାରେ, ମୁଇଁ କହି ନାଇଁ ପାରେ, ଟିକେ ଶୁନିଥିଲି ଥରେ ଯେ ଗୋଟେ ଗୀତଟେ ଗାଇଥିଲି, ସେ ଗୀତର ଭାବଟା କାଣା ଟିକେ ମୁଇଁ ବୁଝି ନାଇଁ ପାରିଲି। ବୋଧେ ସେ ଭଉଣୀ କେନ୍ତା କରି ଗାଇଛନ୍, କାଣା ଭାବିକିରି ଗାଇଛନ୍। ଏଇଟା ତ ତାମାନେ ପାରାୟଣଟା ହଉଛି ସୁନ୍ଦରକାଣ୍ଡ, ଯେନ୍ଟାକି ସୀତା ଆଉ ହନୁମାନଙ୍କର ବିଷୟ କଥୋପକଥନ। ସେ ଜାଗାଥି କହିଛନ୍ ଯେ ଆମର୍ ଇ ନୂଆ କେସେଟ୍ଟି ଯେନ୍ଟା ବାହାରିছে, ଇହାଦେ ବାହାରିଥିଲା ଚକୋବାର, ହେଁ, ଠିକ୍ ଅଛି। ଇତି ତାମାନେ ସେ ଗୀତଟା ଲେଖିଛନ୍। ତ ସେ ଭାବଟା ଗାବା, ସେ ଭାବଟା ଦେଲେ ସିନା ହେତା। ସେ ରାମ ସୀତା କଥା ଲାଗୁଛନ୍, ଆର୍ ସେ ଜାଗାରେ ତୁମେ କହୁଛ, ହେ ମୋର୍ ସୁନକୁ ସୁନା ସୁନକୁ ସୁନା ଦଗାଦା, ହେ ମତେ ଘାଣ୍ଟି ସାନି ନାଇଁ ମା। ସୁନକୁ ସୁନା ହେନ କିଏ ଆଉ ସେ ଦଗାଦାରଟା କିଏ ଆର୍ ଘାଣ୍ଟି ସାରି ନାଇଁ ମାର ବୋଲଛି। କେବେ ସୀତା ବୋଧେ କହୁଥିବେ ହନୁମାନ କେ ଏଇଟା ଏନ୍ତା ଭାବିକରି ଗୀତଟା ପରିବେଷଣ କରିଛ ନା। ଏଇଟା ହଉଛି ପାରାୟଣ। ହଜାର ହଜାର ଲୋକ ରାମଲୀଳା ଶୁଣବାର୍କେ ବସିଛନ୍, ସେ ଜାଗାରେ ସୁନକୁ ସୁନା ଦଗାଦାର କରୁଛ। ଯଦି ଦଗାଦାର ବୋଲେ ଦଗାଦାର କିଏ? ହନୁମାନ ହେଁ? ଏଇଟା ସୀତା କହୁଛନ୍ ନା ହନୁମାନ କି? ତ ପାରାୟଣ କରୁଛ, ଭଲ ଭାବେ ଟିକେ କର। ରାମଙ୍କର ବିଷୟ ଗାଉଛ, ଭଲ ହେ। ରାମ ସୀତାଙ୍କର ବିଷୟ ଗାଉଛ, ସୀତା କିପରି ଭାବରେ ଦୁଃଖରେ ପଡ଼ିଛନ୍, ହନୁମାନଙ୍କ ଠାରେ ଗୁହାରୁଛନ୍, ସେ ବିଷୟ ଟିକେ କହ। ଆଉ ତୁମେ ପଇସା କମାବାର ଆଶା ଦେଇ ଜାଣେ ଜାଣେ ଗୀତ ନାଇଁ କହ। ଏଇଟା ହଉଛି ଧାର୍ମିକ ଜିନିଷ ଭଉଣୀମାନେ। ଆଉ ଏଇଟା ତ ମେନଲି ପାରାୟଣଟା, ରାମାୟଣ ପାରାୟଣଟା ଶୂଦ୍ରମାନଙ୍କର ଅଧିକାର ନାହିଁ। ତ ଯେହେତୁ ବ୍ରାହ୍ମଣୀ ଝିଅମାନେ ଗାଉଛ, ବହୁତ ବଢ଼ିଆ, କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ମାନେ ଦିଅ। ରାମାୟଣରେ ବହୁତ ବଢ଼ିଆ ବଢ଼ିଆ ତଥ୍ୟ ଅଛି, ସେ ତଥ୍ୟ ଗୁଡ଼ାକ ଆଣିକରି ମା ଭଉଣୀ ଯେନ୍ ବସିଛନ୍, ଭାଇ ଦାଦା ଯେନ୍ ବସିଛନ୍, ତାକୁ ଶୁଣ। ଆର୍ ଇ ସମ୍ବଲପୁରୀ ଗାଇକିରି ଆର୍ ଗୋଟେ କିସମଟେ କରସ। ମୁଇଁ ଦେଖସି ଯେ ଗୋଟେ ସମ୍ବଲପୁରୀ ଭଜନଟେ ଗାଇଦେବ, ମା ମାନେ ଉଠ, କାଁ କରିବେ? ମା ମାନେ ନାଚିବେ। ଓହୋ, ତୁମେ ମା ମାନଙ୍କୁ ନଚାବାର୍ ଲାଗି ପଇସା ନେଇଯାଇଛ ଆମର ଗାଁକେ, ହେଁ, ବୁଝିଲ?
ମା ମାନେ ନଚାବାର୍, ମା ମାନଙ୍କୁ ନଚାବାର୍ ଲାଗି ତ ପଇସା ନେଇ ଆଇଛ। ଇ ଡ୍ୟାନ୍ସ ଛାଡ଼ି ଦିଅ, ପୁରା ଧାର୍ମିକ ହିସାବରେ ରହ, ଧର୍ମକେ ପ୍ରଚାର କର, ତାପରେ ଯଶସ୍ୱୀ ହେବ। ଆରି କୁସଂସ୍କାରିତ ଗୀତମାନ ତୁମେ ହେ ରାମାୟଣ ଭିତରେ ନାଇଁ ଢୁକ। ଯଦି ବି ଢୁକଉଛ, ସେ ରାମାୟଣ ମାଧ୍ୟମରେ ରାମ ସୀତାଙ୍କର କିମ୍ବା ହନୁମାନଙ୍କର କିମ୍ବା ଲକ୍ଷ୍ମଣଙ୍କର କିମ୍ବା ତ୍ୟାଗୀ ଯିଏ ହେଉଛନ୍ତି ମା ଉର୍ମିଳା, ତାଙ୍କର ବିଷୟରେ ଦିଅ, ବହୁତ ବଢ଼ିଆ ସୁନ୍ଦର ଲାଗ୍ବା, ବୁଝିଲ? ଆଉ ରାମାୟଣ ବିଷୟରେ ତୁମେ କୃଷ୍ଣଲୀଳା ନାଇଁ ଢୁକ। କୃଷ୍ଣଲୀଳା ଯେନ୍ ଢୁକଉଛ, ସେଟା ହଉଛି ପ୍ରେମ ରସ। ରାମାୟଣରେ ପ୍ରେମ ରସ ନାଇଁନ। ତ ପ୍ରେମ ରସ କି ବାଦ ଦେଇକିରି ତୁମେ ଗୀତ ମାନେ ଗ, ବହୁତ ବଢ଼ିଆ ଲାଗ୍ବା। ମୁଁ ତୁମକୁ ଆର୍ ବିଶେଷ କିଛି ନା କହେ, କାହିଁକି ଲାଗି ବିଶେଷ କରି ଆମର ବ୍ରାହ୍ମଣୀ ଝିଅମାନେ ସେଠି ଅଛ, ତୁମେ ହେଉଛ ଅଗ୍ରପୂଜ୍ୟ, ଜାତିରେ ଶ୍ରେଷ୍ଠ ବ୍ରାହ୍ମଣ। ତୁମକୁ ମୁଁ ଆକ୍ଷେପ କରବାଟା, ମୁଁ ଜଣେ ଶୂଦ୍ର, ନମସ୍ୟା, ଭୁଲ ଥିଲେ କ୍ଷମା ଦେବେ। ଜୟ କୋଶଲ, ଜୟ ମା ସମଲେଇ।